ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଦେଢ଼ ଭାଇ 10 ବର୍ଷ ହେଇଗଲାଣି। ନେଲେ ଦି ବ୍ୟାଗ ମଦ ବନେଇଲେ, ପିଇଲା ପରେ ଯୋଉ ଡାଲମା ସେ ଡାଲମା।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାଇମ ଲାଗିଲାଣି। ମଦ ଦି ପ୍ୟାକ୍ ନିହାତି ଆବଶ୍ୟକତା ଅଛି। ଯା ଯା ବନା।
ଦି ବ୍ୟାଗ ମଦ ବନେଇଲେ।
ନାଇଁ ରାଜ, ମୁଁ ପ୍ୟାକ୍ ବନେଇ ପାରିବିନି।
କଣ କଥା, ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ ନା କଣ? ଦି ବ୍ୟାଗ ବନଉ।
କହିଲି ପରା ବନେଇ ପାରିବିନି।
ରାଜ, ଏତେ କଣ ରାଗୁଛ?
କଣ?
ଟିକେ ରୋମାଣ୍ଟିକରେ କହୁନ।
କଣ ଆଜି ଲଙ୍କାରେ କଣ ରାମ ନାମ?
ଆରେ ପ୍ୟାକ୍ ବନା।
ହଉ ହଉ, ଟିକେ ସଫ୍ଟ ରୋମାଣ୍ଟିକ ହେଇଯାଉ। ହୋ ପରିଟିଏ କେହି ଆହା ବାଟ ବଣା ହେଇ ଦି ପ୍ୟାକ୍ ମଦ ତେରେ ବନେଇ ବୋପା, ପରୀ ପୁରା ଆଜି ବସିଲା।
ସେଠି କଣ ବସିଲାଣି?
ଇଏ হবে ଇରେ, ସେଠି କଣ ବସିବୁ? ଏ ପରୀ, ତୁ ତଳକୁ ଆ। ସେଠି ମୋର ଶରୀର ବସିବୁ, ତୁ ତଳେ ବସିବୁ। ଶଳା ବଇଁଶୀ କେନ୍ଦ୍ରା ସବୁ ବାଜେ।
ଏ ଦେଖ ରାଜ, ଏ ମ୍ୟାଡାମ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ।
ନାଲି।
ଦେଖୁନ, ଗ୍ଲାସ ସମାନ ମଦ ଅଛି।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
କଣ କହିଲ?
ସେ ସରକାରୀ ଆଉ ଛାଡ଼ିବେ ନାହିଁ। ଓ, thank you so much.
କଣ କହିଲା ରାଜ? ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ? ଆଉ?
ଏ ବାଞ୍ଛା, ଟିକେ ମଦ ଦେ, ଦେଶୀରେ ନହେଲେ ବିଦେଶୀରେ ସକାଳୁ ଟିକିଏ ଦେ, ସେଇ ମଦୁଆ।
ଭୁଲ କହିଲୁ ସୋନି। ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପର ପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପର ପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ଇଏ ପର କି?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ମୁଁ ଶୁଣି ସାରିଲି, ରହିଯା। ଏଇ, ସୋନି କାହିଁ ସସ୍ତା ଝିଅ କହିଲେ? ସୋନି କାହିଁ ଦେବି ଏକ ବିଧା ହାତ ଦାନ୍ତ ଦିଟା ଭାଙ୍ଗିଲେ ବି ଆମେ ଷ୍ଟାଇଲ କରିପାରିବୁ, ଚିହ୍ନିଛୁ ମତେ? ଏଇ ଦେଖ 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 ଦେଖ, ସୋନି କୋ ଷ୍ଟାଇଲ ମୁଁ କିସ୍ଟା କରୁଛି ଦେଖ।
ରାଜ!
ଏଇରେ ଦକ୍ଷିଣ ମୁହାଁ ଧରିଛି, ଦେଖିପାରିଲାନି।
ହେଇ! ସିଆଡ଼େ କିଏ ଅଛି? ଇଆଡ଼େ ପରା ଆମେ ଦି ଜଣ ଅଛୁ।
Look at this side, this is Pushpa style କି?
ଏ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ?
ଆଉ ଗୋଟେ କିସ୍?
କିଲ ଦାରିଆ ଦେଇକି ସମ୍ଭାଳି ପାରିବନି।
ଆସ।
ହେଇନି।
କୃଷ୍ଣା!
ଏ ବାପ ଝିଅ କିଛି ବି କରେ।
ଘରେ ଅଛୁ?
ଏଇ, ନା ବୋପା ଝିଅ ଜୀବନ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦବୁ, ଏକ ବିଘା ଦେଇ ପାତାଳକୁ ପଳେଇବ। ବାପା, ବାପା, ଆପଣ ଏଠି ସକାଳୁ ଆମ ଘରେ? ମୁଁ ତ ଅନେଇଛି ଆଉ କଣ। ବାପା, ଟିକେ ଟିକେ, ନା ନା ନା, ଟିକେ।
ମତେ ବାପା ଡାକିଲେ ହଠାତ୍ ମୁଁ ବୁଝିପାରୁନି।
ବାପା, ମାନେ ଆପଣ ବିଶ୍ୱାସ କରିବେ କି ସେ କଥା ମୁଁ ଜାଣିନି, କିନ୍ତୁ ସକାଳୁ ସକାଳୁ ଆପଣଙ୍କୁ ଆମ ଘରେ ଦେଖି ଆଖି ପବିତ୍ର ହେଇଗଲା, ମନ ମୋର ପବିତ୍ର ହେଇଗଲା। ସାକ୍ଷାତ ଜଗନ୍ନାଥଙ୍କୁ ମୁଁ ଦେଖିଲା ଭଳିଆ ମତେ ଲାଗୁଛି।
ନା ନା।
ବାପା, ପେଟ କନ୍ଦିଟା ଖାଇଛନ୍ତି?
କଣ ଦେବି ବାପା, ତମର ବଚନ ଶୁଣି ମୋ ପେଟ ପୁରିଗଲା।
ନା ନା ନା, ଆଉ ବାପା, ଦେହ ପା ଭଲ ଅଛି ନା?
ହଁ, ବହୁତ ସୁସ୍ଥରେ ଅଛି ବାପା।
ଯାହା ହଉ, ଭଗବାନ କରନ୍ତୁ ଆପଣ ଯଦି ସୁସ୍ଥ ଥାନ୍ତୁ, ହେଲେ ମୋ ମନ ବୁଝିନି।
ମାନେ?
ଟିକେ।
କଣ ଟିକେ?
ପାଦ ଧୂଳି।
ହେଇଗଲା ଟିକେ ବାବା।
ନାଇଁ ବାବା, ମାନେ ଆପଣଙ୍କ ପାଦ ଧୂଳି, ପାଦ ଧୂଳି ନୁହଁ ବାପା, ବଡ ଦାଣ୍ଡର ଧୂଳି ସେ।
ଏତେ
ପବିତ୍ର। କୃଷ୍ଣା।
ମୋ ଝିଅରେ କେତେ
ବାପା ଏ ସମୟରେ ଆସିଲେନି, ମୁଣ୍ଡିଆଟେ ମାରିଛୁ, ଏଇଟା କଣ ଆମ ଘରେ ସଂସ୍କାର? ନା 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 ବାବା, ଟିକେ, ନା ନା ନା, ଠିକ, ନା ନା, ଠିକ। କୃଷ୍ଣା, ଆସ।
ଗଣେଶ କାହିଁକି ସିଂହ ଚାରିଆଡ଼େ ବୁଲିଗଲେ? ମାନେ ମୁଁ ବିଶ୍ୱ ବୁଲିଗଲା ମତେ ଲାଗିଲା, ମତେ ପବିତ୍ର ହେଇଗଲି ମୁଁ। ନା, ଆଉ ଟିକେ ପାଦ ଧୂଳି।
ନା ନା ନା, ଅତି କଥା, ଅତି ଭକ୍ତି ଚୋର ଲକ୍ଷଣ, ବୁଝିଲ? ଏତେ କଣ ଭକ୍ତି କରୁଛ? ଯାହା ତ 3 ଦିନ ହେଇଗଲା।
ନା ବାବା।
ଆଉ ଭୁଲ ନବ।
ଆପଣ ସିନା ମତେ ଏମିତି ଭାବୁଛନ୍ତି, ହେଲେ ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ଦେଖୁଛି ପରା ଆଖିରେ ଆଉ।
ପରିଷ୍କାର ମୁଁ ପରିବର୍ତ୍ତନ ହେଇଯାଇଛି।
ନିଶ୍ଚିତ ଦେଖୁଛି।
କଣ ଆମେ ନେଇକି ଆସିଥିଲେ ବାପା?
କିଛି ନାହିଁ ବାବା।
କଣ ଆମେ ନେଇକି ଯିବା?
କିଛି ନାହିଁ।
ମୁଁ କିଏ?
ତମେ ରାଜ।
ମୁଁ କିଏ?
ମୋ ଜ୍ୱାଇଁ ରାଜ।
ଜାଣିପାରୁନା, ପଚାରୁନାହାନ୍ତି ମୁଁ କିଏ? ପାରା।
ପାରା।
କବୁତର।
କବୁତର?
ଆଉ ଗୋଲା ପାରା ହଉଛନ୍ତି ନା କଣ? ବଡ ଦେଉଳର ପାରା।
ଓହୋ।
ମୁଁ ତ ବଡ, ମୁଁ ବଡ, ମୁଁ ତ ବଡ ଦେଉଳ ପାରାରେ, ନୀଳଚକ୍ର ମୋର ଆସରା।
ଅନେକ ରହିଛି।
ହରିବୋଲ! ମୁଁ ତ ବଡ ଦେଉଳ ପାରାରେ। ବାବା, କେନ୍ତା କର୍ମା?
ସେଟା ଭଲ ଆଉ, ସେଟା ଭଲ।
ପରିବର୍ତ୍ତନ ହେଇଯାଇଛି ବାବା, ମଣିଷ ବାବା, ଯାହା ନେଇଥିଲି ମନ ବୁଝିଲାନି, ତଳୁ ନେଇଥିଲି, ଏଥର ଉପରୁ ଟିକେ।
ମୁଁ ଦେଖୁଛି। ନା ନା ନା।
ନାଇଁ ବାବା, ସତରେ ବାପା, ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର।
ନା, ଏତେ ବଡ ତୁଳନା।
ଆପଣ ଏଥର ଆପଣଙ୍କ ଝିଅ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ମୁଁ ଏଥର ବିରତି ନେବି ବାବା, ଟିକେ।
ହଉ ହଉ ବାବା, ମୋ ଝିଅ ଏତେ ପରିବର୍ତ୍ତନ, ଏତେ ସଂସ୍କାରୀ, ମୁଁ କେବେ କଳ୍ପନା କରିନଥିଲି ବାବା। ଯାହା ହଉ। ଏ ମା, ମାରେ, ତୋତେ ମନେ ତ ଦେଖିନଥିଲି। ବାପା ମନେ ବୁଝିଲାଣି ପଡେଇଦେଲେ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି।
ଭଲ।
ଏ ମା, ତୋ ହାତର ମଦ ବୋତଲ ମୁଁ କିଛି ବୁଝିପାରୁନି।
ମଦ?
ଏ ମଦ ବୋତଲ ସେ ଧରିଛି।
ମଦ ନୁହଁ, ମଦ ନୁହଁ, ମୋର ଟିକେ କାଶ ହଉଛି, ଭଏସ ପ୍ରୋବ୍ଲେମ ତ। ସେ କଫ୍ ସିରପଟା ନେଇକି ଆସୁଥିଲା, ଚନା ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ଆଉ ତାକୁ ରକ୍ଷଣ ନେଇ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ମୁଁ ତ ବଡ଼ ଦେଉଳ ନୀଳଚକ୍ର।
ଏ ମା, ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ଏ ବାପା ମନ ବୁଝିଲାଣି ବୁଢୀ ତୁଢି ହେଲା, ତାକୁ ଦେଖିବାକୁ ଚାଲି ଆସିଲି।
ଭଲ କଲେ।
ଆଉ ଏଠି ଆସି ଯାହା ସବୁ ଦେଖୁଛି, ଯୋଉ କାଣ୍ଡ କାରଖାନା ଦେଖୁଛି, ମୋର ନ ଆସିଲେ ବହୁତ ଭଲ ହୁଅନ୍ତା।
ତାହେଲେ କାହିଁକି ଆସିଥିଲ ବାବା? ସେଦିନ ମୁଁ ତମର କେହି ନୁହଁ, କିଛି ନ କହି ମତେ ଘରୁ ତଡ଼ିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ଭାଇ।
କୃଷ୍ଣା, ବାବାକୁ ଏମିତି କଥାବାର୍ତ୍ତା କରନ୍ତି?
ଆରେ, ସେ ତ ଯାହା କୁହନ୍ତି ସବୁ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଇ, ମୋ ଆଗ ସେ କଥା ହଉଛି ସେ କି?
ସେ ରାଜର ଶ୍ରୀକୃଷ୍ଣ ଦେବ।
ସେଇ କୃଷ୍ଣ ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ବାବା, କିଛି।
ତୋ ବାବାକୁ ତୁ ମଦୁଆ କହିଦେଲୁ? ଏ ମା, ତୋ ବାପାକୁ ତୁ ମଦୁଆ କହିଦେଲୁ? ମଦୁଆ ମୁଁ?
ଆଉ କଣ କହିବି? ସେଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦ କହିବି ତ ଆଉ କଣ କହିବି?
ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟେ ବକଟେ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲି ମୋ ପିଲାମାନଙ୍କୁ ବସାଇବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ। ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାଇଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଜକ ପାରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇବ ଧାର କରଜରେ ବୁଡି ଯାଇଛି ବୋଲି ତୁ ଏ ବାପାଙ୍କ ମଦୁଆ କହିଥିଲୁ ନା ମା? ମଦୁଆ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଡେଇ ଦେବାକୁ ପଡୁଛି ବାପା।
ଆଜ୍ଞା ବାବା।
ଆଜ୍ଞା ବାବା?
ଆଜ୍ଞା।
ନା, ଆଜ୍ଞା ଡାକନି କି ବାବା ଡାକନି, ହେଲା।
ଆପଣଙ୍କ ବ୍ୟବହାର
ଆପଣଙ୍କ ମୋ ସ୍ୱଭାବ ପାଉନି, ଆଜ୍ଞା ବାପା ସ୍ୱଭାବ ପାଉନି।
ବାବା, ବ୍ୟବହାର ପରିବର୍ତ୍ତନ ଆସିଲା ଆପଣଙ୍କ ପାଇଁ।
ପରିବର୍ତ୍ତନ?
ଆଜ୍ଞା।
ଏଇ ଟିକେ ପୂର୍ବରୁ କଣ କରୁଥିଲ? ବାପା ପାଦ ତଳକୁ ଦିଅ ଟିକେ, ମାନେ ମୁଣ୍ଡରେ ଚମ୍ପା କରି ମାରିବ।
ପୁଣି ପାଦ ଧୋଇକି ଆପଣ ସାମାନ୍ୟ ସେ ବଡ଼ଦାଣ୍ଡ ଆଉ ଟିକେ।
କାଇଁ ମୋ ଶରୀର ଅପବିତ୍ର କରୁଛ? ହଁ, ଏ ରାଜ, ତମଠୁ ମୁଁ ଟଙ୍କା କରଜ ନେଇଥିଲି, କରଜ ମୁଁ ଦେଇପାରିଲିନି, ସୁଝିଲି। ଆଉ କେତେ ଅଛି?
ନା, ମୁଁ ମାଗିଛି।
ନା, ଦେଇଦେ, ଟଙ୍କା 1000 ମାସ ଥିବ।
ମୁଁ ମାଗିଛି।
ନା, ମାଗିନା, ମୁଁ ଦେଇପାରିବି।
ମୁଁ ମାଗିଛି।
ନା, ମାଗିନା। ସେ ଟଙ୍କା ପାଇଁ ତମେ ଦାଉ ସାଧିଲ।
ନା, ମୁଁ କଣ ଦାଉ ସାଧିଲି?
କଣ ଦାଉ ସାଧିଲ?
କଣ କରିବୁ?
ଲିଖି।
ମୁଁ କିଏ?
ଲିଖି।
ବାବା, ଆପଣ ଆକୁ ଚିହ୍ନାନ୍ତି?
କିଏ ସେ?
ନିଶା ମହାରଣା ସାନ ଭଉଣୀ।
କଣ?
ମୋ ଘର ଭଉଣୀ। ତା ସାନ ଭଉଣୀ, ମୋ ଘର ଭଉଣୀ। ହଁ, ଏ ଆଇଛି ହିଙ୍ଗୁଳା ଯାତ୍ରା ବୁଲିବା ପାଇଁ, ବୁଲି ସାରିଲେ ମଟନ ଦିଟା ଖାଇଦେଇ ପଳେଇବ।
ଏଇ ଗୋଟେ ଭଉଣୀ ଆଉ କିଏ ଅଛନ୍ତି?
ନାଇଁ, ଗୋଟେ।
ଏଇ ଗୋଟେ ଭଉଣୀ।
ଏଇ ଗୋଟେ।
ଏଟା କଦର୍ଯ୍ୟ ତମେ।
କାହିଁକି?
ଏଟା ଛୋଟ ତମ ମନ।
ମୁଁ
ଛି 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 ଛି। ଏ ଟିକେ ପୂର୍ବରୁ ବଡ଼ ଦେଉଳର ପାରା, କବୁତର, ଧଳା ପାରା, ନାଲା ପାରା ନାଚି କୁଚି ଉଛୁଳ କରୁଥିଲ। ଏଟା କଦର୍ଯ୍ୟ ଚିନ୍ତାଧାରା ତମ ମନ ଭିତରେ ଅଛି।
ଏଇ ରହ, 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 ରହ।
ତମ ମୁହଁ ଛେପା ପାଇବାର ଇଚ୍ଛା ହଉଛି।
ଆରେ ମାର ତାକୁ।
କାଇଁ?
ତମେ ମୋ ମୁହଁ ଛେପ ପକେଇବ?
ଛେପାରୁ ଜୋତାରେ ମାରିବି।
ମତେ ଜୋତାରେ ମାରିବେ?
ଜୋତାରେ ମାରିବି।
ଆରେ
ମୁଁ କିଏ?
ତମେ ଚରଣ ଚୁତିଆ।
ମୁଁ କିଏ?
ଚୁତିଆ ବା।
ଜାଣିନ ପଚାରୁନ କିଏ?
କିଏ ତମେ?
ଶାଗୁଣା।
ଶାଗୁଣା?
ଶାଗୁଣା ବସିଲା ତ ଚାଳେ, ପୁରିଲା ତ ବୋପାର ବେଳ, ସେରକ ପୁରିଲା ଧନ। ଖାଲି ମାଡ଼ଟା କେମିତି ହବ ଚାଉଳରେ।
ଏ ରାଜବାବୁ। ମାରିଦେଲା ଏ ଚଣ୍ଡାଳ, ମତେ ମାରିଦେଲା। ମୋରି ପାଇଁ ତ ଜୀବନ ବର୍ବାଦ ହେଇଯାଇଛି, ମୋରି ପାଇଁ ତ ଜୀବନ ନଷ୍ଟ ହେଇଯାଇଛି। ମୋ ବାପା ନୁହେଁ, ମୁଁ ହଉଛି ଗୋଟେ
ମୁଁ ଏଠି ସଂକୀର୍ତ୍ତନ କରି ହାରିଆ ମତେ ବୁଝିଛ?
ହଉ ହେଲା।
ମତେ ଚିହ୍ନିନି ସେ।
ଏ ରଖିଦେଲା, ରଖିଦେଲା।
ଏଇ, ସେଟା ସେଠି ରଖିଲୁ।
ରଖି ସାରିଲାଣି, ଡାକୁଛ କଥା।
ଆଉ ଦିଟା କଣ ନେଇନି କଣ ଏଡ଼ିକି ଟିକେ ଟିକେ ଦେଇଥିଲୁ ତ ବୋପା ଆଇଲା, ଗଜର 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 ସେ ନିଶାକୁ ହେଇଗଲା। ଦେ, ଆଉ ଦି ପ୍ୟାକ୍ ବନା, ପିଇଲା ପରେ ଯୋଉ ଡାଲମାକୁ ସେ ଡାଲମା ଦେ।
ନାଇଁ, ମୁଁ ଆଉ ପ୍ୟାକ୍ ବନେଇ ପାରିବିନି ରାଜ।
ଏଟା ଗମ୍ଭୀର ସ୍ୱରରେ ବୁଝିବେ, ମୁଁ ବନେଇ ପାରିବି ନା? ଏ ବନା।
କହିଲି ପରା ବନେଇ ପାରିବିନି।
କହୁଛି ପରା ତୁ ବନେଇ।
ବନେଇ ପାରିବିନି ମୁଁ।
ଆରେ ରାଜ, ରାଜ, ତାକୁ ମାରନି। ଆରେ ଛାଡ଼ିନି।
ତୁ ମୋ ବୋଉକୁ ମାରୁଛୁ କଣ ପାଇଁ? ମୋ ବୋଉକୁ ମାରୁଛୁ କଣ ପାଇଁ? ଆରେ ଇଏ କଣ? ଇଏ ଘରେ ତ ମଦ ଗନ୍ଧ। ଏଇ, ତୁ କୁଆଡେ?
ମୁଁ ମାନେ
ତୁ ପା ତୋ ସ୍ୱାମୀ ସହ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କୁଆଡେ ଆସିଛୁ?
କୁଆଡେ ଆସିଛି?
ଏଇ, ତାକୁ କଣ ପଚାରୁଛୁ? ଏଇ ରାଜ, ରାଜ, ମଦ ଗ୍ଲାସ, ମଦ ବୋତଲ। ଓହୋ, ତମେ ଦିଟା ଆଜି ମଦ ପିଇଥିଲ, ମୋ ବୋହୂ ଦେଖିଦେଲା, ସେଇଥିପାଇଁ ତାକୁ ତୁମେ ମାରୁଛ ନା? ଏଇ, ତତେ ପଚାରୁଛି, ତତେ।
ମତେ?
ହଁ।
ନା। ସତ କହିବାକୁ କେନ୍ ଡରିବି? ସତ କହି ପଛେ ମଲେ ମରିବି। ମୁଁ ସତଟାକୁ ଲୁଚେଇବା ପାଇଁ ଢେର ଚେଷ୍ଟା କରିଛି। ହେଲେ ସତଟା ଯେତେବେଳେ ଆପଣା ଛାଁ ଫୁଟିକି ବାହାରିବା ପାଇଁ ଚେଷ୍ଟା କଲାଣି, ଆଉ ଲୁଚେଇବାର ବାଟ ନାହିଁ। ତେଣୁ ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ ସତ।
ଏତେ ତଳକୁ ତୁ ଖସିଗଲୁ?
ତଳକୁ କେତେବେଳେ ଖସି?
ହଁ, ତୋ ମୁହଁଟେ ଲାଜ ଶରମ କିଛି ନାହିଁ।
ମାନେ ମୋର ସତ ମାନିବାଟା ଭୁଲ?
ହଁ? ବେଲଜ୍ଜା କୋଟିକା। ଏଇ, ବାହାରେ ବାହାରେ।
ନା, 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 ନା।
କଣ?
ସନ୍ଦୀପ ଆପଣ ଘରୁ ବାହାର କରିପାରିବେ?
କାଇଁ?
ସନ୍ଦୀପ ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଯୋଉ ଛାତି ଚିରିକି ତା ଡାଳ ଦେଖିଦେଇଛି, ସେଟା କଣ କରିବେ? ନା, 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 ସେଟା ଆପଣ
ଏ ସମ୍ପର୍କ ଆଜିର ନୁହେଁ ଡାଡ୍, ବହୁ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏ। ମୁଁ ତ ଭଲ ପାଏ ରାଜକୁ।
ଚିନ୍ତା କର, ସୋନି ଯେମିତି ଦେଖାଉଥିବ, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି। ମୁଁ ଖାଲି ସୁନା ପିଲା ଭଳିଆ ଆସିଥାନ୍ତି, ଆପଣଙ୍କ ସାମ୍ନାରେ ଠିଆ କରିଥାନ୍ତି। ଡା, ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ମତାମତ କଣ? ସେଇଠୁ ଉଠିଥାନ୍ତେ, ଏକ ଜାବଡ଼ା ଅକ୍ସିଜେନ ଲଗେଇ 108 ପଡ଼ିକି ଯାଇଥାନ୍ତେ ବଡ଼ ମେଡିକାଲ। ହେଲେ ମୁଁ କଟକ ଟଙ୍କା ମୁଣ୍ଡ ଫୁଟେଇଦେଲି। କଣ କରେ ମମିର ବାବୁ, ସାଇନ ସାଇନ ସାଇନକୁ ଟାଣି ଆଣିଲି, ମଝିରେ ବୋଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନି।
ଚୁପ୍! ଲଜ୍ଜା ସରମ ନାହିଁ ତତେ? ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ଘରକୁ ଡାକି ପାଖରେ ବସେଇ ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ। ଛି!
ସଇଲା। ଆଉ ଟିକେ ମାରିକି ମୋ ମୁହଁଟା ବନ୍ଦ କରିଦେଲୁ। ଚାନ୍ସ ନାହିଁ, ଚାନ୍ସ ନାହିଁ। ବର୍ତ୍ତମାନ ଅସଲ ମଞ୍ଜି କଥାଟା କହିବି, ଶୁଣୁ। ମୟୂର, ନମସ୍କାର। ଆଜିର ମୁଖ୍ୟ ସମାଚାର। ନମସ୍କାର। ଆଜିର ମୁଖ୍ୟ ସମାଚାର, ସମାଚାର ମୁଖ୍ୟ ବିଷୟ, ଆସନ୍ତାକାଲି ଦିନ 11:30 ମିନିଟରେ କଟକ ସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ତେଣୁ ଏଇ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି।
ହେଇବା।
ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ?
ଚପ ଚପ।
ତୁ ଏତେ ତଳକୁ ଖସି ଗଲୁଣି।
କଣ ଆଜି ନା କଣ? ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଲି। ଚିନ୍ତା କରୁ, ସେଦିନ ଯୋଉ ପାଗଳି ମୋ ବେଡରୁମ୍ ଭିତରକୁ ଆସିଥିଲା, କାହିଁକି ନା ମୁଣ୍ଡକୁ ତଳକୁ କରିକି ଡାଲମା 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 ଡାଲମା, କାହିଁ ମାରିଥିଲି? ଏଇଟା ହେଲା କଥା। ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦରେ କୌଣସି ପଇସା ନାହିଁ। ସମ୍ପର୍କ ବିଶ୍ୱାସ ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ବାବା ବାକି ନାହିଁ, ଦୋକାନ ବନ୍ଦ। ତମେ ମୋଠୁ ନିଶା ଖାଇବ, ବାକି ମାଗିବ, ଦେବିନି, ମତେ ସେଇଯିବ, ଚାନ୍ସ ନାହିଁ। କିନ୍ତୁ ଫଟୋ ମାଗ, ବିଶ୍ୱାସ ଉତ୍ତମ ହେଇଥିବା ଦରକାର। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି ନା? ଆପଣଙ୍କ ସାଙ୍ଗ ଦିଟା, ସିଏ ପୁରା ମୋଠୁ ଫଟୋ ନିଅନ୍ତି, ଆପଣଙ୍କୁ ମନା କରୁଥିଲେ। ହେଲା, ଏତିକି ହଉଛି ମୋ ଚରିତ୍ରର ସମୀକ୍ଷା। ଆପଣ ଯାହା କରିବେ କରିବେ। କେମିତି ଲାଗିଲା ମତେ ବର୍ତ୍ତମାନ କୁହନ୍ତୁ।
ମତେ ସାହିତ୍ୟ ପଢଉଛୁ ନାଇଁ? ସାହିତ୍ୟ ତୁ ଏତେ ତଳକୁ ଯିବାକୁ?
ନା।
ଏତେ ତଳକୁ?
ମୋ ପାଇଁ ମତେ ହାତ ଉଠେଇଲା, ସେଇଟା ମୁଁ ସହିବିନି। ତମେ ହାତ ଉଠେଇଲ, ମହଙ୍ଗା ପଡ଼ିବ।
ତମ ପାଖରେ ଅଛି।
ଏଇ ତ ଦେଖି ନା, ଏ ତଳେ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନଟା କରିଦବ।
କଣ ସେ?
ଏଥର ଲେଖା ହେଇଛି ସେ ଯୋଉ ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର ପାଖରେ ଯୋଉ 3.5 ଗୁଣ୍ଠ ଜମିଟା ଅଛି, ସେଇଟା ତମେ ମୋ ନାଁରେ ଉଇଦେବ।
ସେଠି ମୁଁ ଅନାଥ ଆଶ୍ରମ କରିବି।
ଆଉ ଭଗବାନ ବାବୁ, ଅନାଥ ହେଇସାରିଲି, ଆଶ୍ରମ କାହାର ରହୁନି? ଆଶ୍ରମ ମୋ ନାଁରେ ହବ, ଜମି ମଧ୍ୟ ସାଇନ କର, ଗୋଲ ଗୋଲ ଅକ୍ଷରରେ।
ସାଇନ୍ କରିବିନି।
ସାଇନ କର।
ସାଇନ୍ କରିବିନି।
ସାଇନ କର।
ସାଇନ୍ କରିବି ନାହିଁ ଭାଇ। ସାଇନ୍।
ତୁ ତ ଡାଡକୁ
That's like a good job. ଏଥର ବୁଝିପାରିଲ କୃଷ୍ଣ, ତୋ ନାଁଟା ରାଜ। ଟିକେ କୁଲ, ହଟ୍